ସରକାର ସେ ବିଷୟରେ ଚିନ୍ତା କରିବେ କି? ମହିଳାଙ୍କ ପାଇଁ ଖୁସି ଖବର। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଦେଶ ସାରାର ରାଜନୀତିକ ଦଳମାନେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ମହିଳାଙ୍କ ସୁବିଧା ପାଇଁ ଯେଉଁଭଳି ଭାବରେ ଆମେ କହିବା ତାଙ୍କୁ ଯେଉଁ ରାଶି ଦିଆଯାଉଛି ବା ପଇସା ଦିଆଯାଉଛି, ଟଙ୍କା ଦିଆଯାଉଛି, ତାର ଯେଉଁ ଆମେ କହିବା ଗୋଟେ କମ୍ପିଟିସନ୍ ଚାଲିଛି, ତାକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଯଦି କଥା ଆମେ କହିବା, ଯେମିତିକି ହରିୟାଣାରେ ଲାଡ଼ୋ ଲକ୍ଷ୍ମୀ ଯୋଜନା କଥା କହିବା, ମହାରାଷ୍ଟ୍ରରେ ଲାଡ଼କି ବହିନ କଥା କହିବା, ମଧ୍ୟପ୍ରଦେଶରେ ଲାଡ଼ଲି ବେହେନା କଥା କହିବା, ଓଡ଼ିଶାରେ ସୁଭଦ୍ରା ଯୋଜନା କଥା କହିବା ଏବଂ ଏବେ ଦିଲ୍ଲୀରେ ଯେଉଁଭଳି ଭାବରେ ମହିଳା ସମ୍ମାନ ଯୋଜନା କଥା କହିବା, ତ ଏମିତି ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ଯେଉଁ ମହିଳାମାନଙ୍କୁ ଦିଆଯିବା ରାଶି କଥା କୁହାଯାଇଛି, କେଉଁ ଜାଗାରେ 1500, କେଉଁ ଜାଗାରେ 2000, ଦିଲ୍ଲୀରେ 2500 ଟଙ୍କା ଦିଆଯିବା କଥା କୁହାଗଲା। ତା ବଦଳରେ ଅନ୍ୟ ଦଳମାନେ ମଧ୍ୟ ସେ ରେସ୍ରେ ଅଛନ୍ତି। ଯେମିତି ଦିଲ୍ଲୀ କଥା କହିବା, ଆମ୍ ଆଦମୀ ପାର୍ଟି କହିଲା କି ଆମେ 2100 ଟଙ୍କା ପର୍ଯ୍ୟନ୍ତ ଦେବୁ ଯଦି ଆମେ ସରକାରକୁ ଆସିବୁ। ସେ ତ ହାରି ଯାଇଛନ୍ତି। କିନ୍ତୁ ଏବେ ରହିଛି କଥା କି ଏଇ ଯେଉଁ ରାଶିଟି ଦିଆଯାଉଛି, ସେ ପଇସା ଯେଉଁ ଦିଆଯାଉଛି, ସେ ମହିଳାମାନେ ତାକୁ ଯେଉଁ ଆମେ କହିବା ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କର ଯେଉଁ ଖର୍ଚ୍ଚ କରୁଛନ୍ତି, ତାକୁ ନେଇକି ସରକାର ଏବେ କ'ଣ ଭାବୁଛନ୍ତି? ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ମହିଳାଙ୍କୁ କେତେ ଟଙ୍କା ମିଳୁଛି? ଓଡ଼ିଶାରେ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ମିଳୁଛି। ତ ତାର ରାଶି ବଢ଼େଇବେ କି ସରକାର? କାରଣ ଆମେ ଯଦି ଦେଖିବା କି 2500 ଟଙ୍କା ଗୋଟେ ମାସକୁ ଦିଆଯିବା କଥା ଯେତେବେଳେ ଦିଲ୍ଲୀରେ କୁହାଯାଉଛି, ତା ହିସାବରେ ଓଡ଼ିଶାରେ ବହୁତ କମ୍ ଅଛି। ତ ଓଡ଼ିଶା ସରକାର ଯେଉଁ ସୁଭଦ୍ରା ଯୋଜନା ଆଣିଛନ୍ତି, ଯାହାକି ମହିଳାମାନେ ବହୁତ ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କୁ ବହୁତ କାମରେ ଆସୁଛି ସେ ଟଙ୍କାକୁ, ମହିଳା ଗୋଟେ ସେଲ୍ଫ ରିଲାଏଣ୍ଟ ହେଇପାରୁଛନ୍ତି। କିନ୍ତୁ ସେଇ ଯେଉଁ ଜାଗାରେ ଯେତେବେଳେ ମହିଳାଙ୍କ ସେ ରାଶି ବଢ଼େଇବା କଥା ଆସୁଛି, ସରକାର ସେ ବିଷୟରେ ଚିନ୍ତା କରିବେ କି? ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆମେ ଏହା କହିବା କି ଯେମିତିକି ସରକାରମାନେ ଅନ୍ୟ ବି କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ମହିଳାମାନଙ୍କୁ ସେମିତି ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯାଉଛି। ତ ଆମେ କହିବା କି ଯେଉଁ ଜାଗାରେ ମହିଳାମାନଙ୍କୁ, କାରଣ ଆମେ ଯଦି ଜନସଂଖ୍ୟା ଦେଖିବା, ଦିଲ୍ଲୀ ଏବେ ନଗଦ ନିର୍ବାଚନ ତାର ଯାଇଛି, ତ ଦିଲ୍ଲୀ କଥା ଦେଖିବା, ପାଖାପାଖି 50% ସେ ଜାଗାରେ ମହିଳା ଅଛନ୍ତି। ତ ଗୋଟେ ଆମେ କହିବା କି ଦିଲ୍ଲୀ ଭଳିଆ ପ୍ରଦେଶରେ ଯେତେବେଳେ ମହିଳାମାନଙ୍କୁ 2500 ଟଙ୍କା ମାସକୁ ଦିଆଯିବ, ତାର ଯଦି କିଛି ଆମେ କହିବା ରୁଲ ରେଗୁଲେସନ ଅଛି ନା ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ 2500 ଟଙ୍କା ଦେଲେ ରାଜକୋଷରେ କେତେ ବଡ଼ ପ୍ରଭାବ ପଡ଼ିବ, ତାକୁ ନେଇକି ଅର୍ଥନୀତିଜ୍ଞମାନେ ବିଚାର ଆରମ୍ଭ କଲେଣି। ତାପରେ ବି ଯଦି ସେ ଟଙ୍କାକୁ ଦିଆଯିବ, ତାହେଲେ ସେଟା ରାଜ୍ୟ ଆଉ ରାଜ୍ୟ ଭିତରେ ତାର ଡିଫରେନ୍ସେସ୍ କିଛି ରହିବ କି? ତାର ପାର୍ଥକ୍ୟ କିଛି ରହିବ କି? କାରଣ ଆମେ ଯଦି କହିବା କି ଦିଲ୍ଲୀ ଦେଶର ରାଜଧାନୀ, ତ ସେଠିରେ ରହିବା ପାଇଁ ଲୋକଙ୍କର ଅଧିକ ପଇସା ଖର୍ଚ୍ଚ ହୁଏ, ଘର ଭଡ଼ାର ପଇସା ଅଧିକ ଖର୍ଚ୍ଚ ହୁଏ, ଟ୍ରାଭେଲ କରିବା ପାଇଁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଅଧିକ ପଇସା ଖର୍ଚ୍ଚ ହୁଏ। ତ ସେଇ ହିସାବରେ ସରକାରମାନେ ଭାବିଥାଇ ପାରନ୍ତି କି ସେଠାରେ 2500 ଟଙ୍କା ଦିଆଯିବା କଥା। ତ ଓଡ଼ିଶା ଯେହେତୁ ଦିଲ୍ଲୀ ଭଳିଆ ନୁହଁ, ଓଡ଼ିଶାରେ ରହଣି ସହଣି ପାଇଁ କମ୍ ପଇସା ଖର୍ଚ୍ଚ ହୁଏ ଦିଲ୍ଲୀ ହିସାବରେ, ତ ଓଡ଼ିଶାରେ କମ୍ ହେଲେ କେତେ କମ୍ ହେଇପାରିବ? ଏଇ ଯେଉଁ ପଇସା 5000 ଟଙ୍କା ମିଳୁଛି, ସେ 5000 ଟଙ୍କାଟି ଆଉ ବଢ଼ିବ କି ସେ 5000 ଟଙ୍କାର ରାଶିଟି? ତ ସେ ବିଷୟରେ ଚର୍ଚ୍ଚା ହେଉଛି, ସେ ବିଷୟରେ ଆଲୋଚନା ହେଉଛି କି ଏଇ ଯେଉଁ ଆମେ କହିବା ବର୍ଷକୁ ଯେଉଁ 10,000, 5 ବର୍ଷରେ 50,000, ଗୋଟିଏ କିସ୍ତିରେ 5000 ମିଳୁଛି, ତ ସେ 5000 ଯେଉଁ ରାଶିଟି ମିଳୁଛି ତାକୁ ବଢ଼ାଇବା ପାଇଁ ସରକାର ଭାବିବେ କି? ଏବଂ ଆମେ ଯଦି କହିବା କି ମହିଳାଙ୍କ ଏଇ ଯୋଜନା ଗୁଡ଼ିକ ଗେମ୍ ଚେଞ୍ଜର ହେଇଛି, ଯେଉଁ ଅନ୍ୟ ଯେଉଁ କଥା ଆମେ କହିପାରିବା କି ଓଡ଼ିଶାରେ ଓଡ଼ିଆ ଅସ୍ମିତା କଥା କହିବା, ଅନ୍ୟ ଆଣ୍ଟି ଇନକମ୍ବେନ୍ସି କଥା କହିବା, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିବା ପଛରେ ଗୋଟିଏ କାରଣ ଆମେ ଏଇଟା ବି ଧରିପାରିବା କି ସୁଭଦ୍ରା ଯୋଜନା ଭଳିଆ ଗୋଟେ ମାଷ୍ଟର ଷ୍ଟ୍ରୋକ୍, ଯୋଉ କଥା କି ଭାରତୀୟ ଜନତା ପାର୍ଟି ଏବେ ତାର ଫୁଲ ପ୍ରୁଫ ପ୍ଲାନ୍ ଆମେ କହିପାରିବା, ଯେମିତି ଲାଡ଼କି ବହିନ ମହାରାଷ୍ଟ୍ରରେ ଆଣିଲେ, ଲାଡ଼କି ବହିନ ପାଇଁ ମହାରାଷ୍ଟ୍ରରେ ବିଜେପି ସରକାର ଆସିଲା, ଆମେ ତା ପାଇଁ କହିପାରିବାନି, ସେଟା ଗୋଟେ ବଡ଼ ଫ୍ୟାକ୍ଟର ଥିଲା। ହରିୟାଣାରେ ଲାଡ଼ୋ ଲକ୍ଷ୍ମୀ କଥା କହିଲି, ଯେଉଁଭଳି ଭାବରେ ହରିୟାଣାରେ ମଧ୍ୟ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ। ଦିଲ୍ଲୀରେ ମଧ୍ୟ ସେଇଭଳିଆ ମହିଳା ସମ୍ମାନଙ୍କ କଥା କୁହାଗଲା, 2500 ଟଙ୍କା ମାସକୁ, ତ ସେଟା ଦିଆଯାଉଛି। ତ ୟା ପରେ ଏଟା ଗୋଟେ ଏମିତି ହେଇଯାଇଛି କି ମହିଳାମାନେ ଗେମ୍ ଚେଞ୍ଜର ହେଉଛନ୍ତି, ମହିଳାମାନଙ୍କୁ ଖୁସି କରିବା ପାଇଁ ରାଜନୀତିକ ଦଳମାନେ ସେ କାମ ଗୁଡ଼ିକ କରୁଛନ୍ତି। କାରଣ ମହିଳାମାନେ ଯୋଉ ଆମେ କହିପାରିବା କି ଗୋଟେ ପରିବାରର ମେରୁଦଣ୍ଡ, ଯଦି ସେମାନଙ୍କ ପାଖକୁ ପଇସା ପହଞ୍ଚିବ, ଗୋଟେ ପରିବାର ପାଖରେ ପଇସା ପହଞ୍ଚିବ ଏବଂ ସେମାନେ ଗୋଟେ ସ୍ୱାବଲମ୍ବୀ ହିସାବରେ ତାଙ୍କ କାମ କରିପାରିବେ ସେ ପଇସାକୁ ନେଇକି। ତ ଏବେ ଦେଖିବା ପାଇଁ ବାକି ରହିବ କି ଅନ୍ୟ ଯୋଉ ପ୍ରଦେଶ ଗୁଡ଼ିକ ରହିଛି।
ଓଡ଼ିଶା ଭଳି ଯେଉଁ ପ୍ରଦେଶ ଗୁଡ଼ିକ ରହିଛି, ସେ ଜାଗାରେ ମହିଳାମାନଙ୍କୁ ଦିଆଯାଇଥିବା ରାଶିଟି ବଢ଼ିବ କି, ସେ ବିଷୟରେ ଆମେ ଆଲୋଚନା କରୁଥିଲେ କି ସେ ରାଶି ବଢ଼ିବା ଦରକାର କି? ଆପଣ ତଳେ କମେଣ୍ଟସ୍ କରି ଜଣାଇ ପାରିବେ। ଏବଂ ଏଇ ଯେଉଁ ରାଶି ମିଳୁଛି, ସେଥିରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି ନା ନାହିଁ ଏବଂ ୟାକୁ ନେଇକି ଆପଣଙ୍କର ବିଚାର କ'ଣ, ଆପଣ କମେଣ୍ଟସ୍ କରି ଜଣାଇ ପାରିବେ। କୋଉ ଜାଗାରେ 1500, କୋଉ ଜାଗାରେ 2000, ଦିଲ୍ଲୀରେ 2500 ଟଙ୍କା ଦିଆଯିବା କଥା କୁହାଗଲା। ସେ ପଇସା ଯୋଉ ଦିଆଯାଉଛି, ସେ ମହିଳାମାନେ ତାକୁ ଯୋଉ ଆମେ କହିବା ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କର ଯୋଉ ଖର୍ଚ୍ଚ କରୁଛନ୍ତି, ତାକୁ ନେଇକି ସରକାର ଏବେ କ'ଣ ଭାବୁଛନ୍ତି? ବର୍ଷକୁ ଯୋଉ 10,000, 5 ବର୍ଷରେ 50,000, ଗୋଟିଏ କିସ୍ତିରେ 5000 ମିଳୁଛି। ତ ସେ 5000 ଯୋଉ ରାଶିଟି ମିଳୁଛି, ତାକୁ ବଢ଼ାଇବା ପାଇଁ ସରକାର ଭାବିବେ କି? ଓଡ଼ିଶା ସରକାର ଯୋଉ ସୁଭଦ୍ରା ଯୋଜନା ଆଣିଛନ୍ତି, ଯାହାକି ମହିଳାମାନେ ବହୁତ ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କୁ ବହୁତ କାମରେ ଆସୁଛି, ସେ ଟଙ୍କାକୁ ମହିଳା ଗୋଟେ ସେଲ୍ଫ ରିଲାଏଣ୍ଟ ହେଇପାରୁଛନ୍ତି। କିନ୍ତୁ ସେଇ ଯୋଉ ଜାଗାରେ ଯେତେବେଳେ ମହିଳାଙ୍କ ସେ ରାଶି ବଢ଼େଇବା କଥା ଆସୁଛି, ସରକାର ସେ ବିଷୟରେ ଚିନ୍ତା କରିବେ କି? ମହିଳାଙ୍କ ପାଇଁ ଖୁସି ଖବର। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଦେଶ ସାରାର ରାଜନୀତିକ ଦଳମାନେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ମହିଳାଙ୍କ ସୁବିଧା ପାଇଁ ଯେଉଁଭଳି ଭାବରେ ଆମେ କହିବା ତାଙ୍କୁ ଯେଉଁ ରାଶି ଦିଆଯାଉଛି ବା ପଇସା ଦିଆଯାଉଛି, ଟଙ୍କା ଦିଆଯାଉଛି, ତାର ଯେଉଁ ଆମେ କହିବା ଗୋଟେ କମ୍ପିଟିସନ୍ ଚାଲିଛି, ତାକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଯଦି କଥା ଆମେ କହିବା, ଯେମିତିକି ହରିୟାଣାରେ ଲାଡ଼ଲକ୍ଷ୍ମୀ ଯୋଜନା କଥା କହିବା, ମହାରାଷ୍ଟ୍ରରେ ଲାଡ଼କି ବହିନ କଥା କହିବା, ମଧ୍ୟପ୍ରଦେଶରେ ଲାଡ଼ଲି ବେହେନା କଥା କହିବା, ଓଡ଼ିଶାରେ ସୁଭଦ୍ରା ଯୋଜନା କଥା କହିବା ଏବଂ ଏବେ ଦିଲ୍ଲୀରେ ଯେଉଁଭଳି ଭାବରେ ମହିଳା ସମ୍ମାନ ଯୋଜନା କଥା କହିବା, ତ ଏମିତି ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ଯେଉଁ ମହିଳାମାନଙ୍କୁ ଦିଆଯିବା ରାଶି କଥା କୁହାଯାଇଛି, କେଉଁ ଜାଗାରେ 1500, କେଉଁ ଜାଗାରେ 2000, ଦିଲ୍ଲୀରେ 2500 ଟଙ୍କା ଦିଆଯିବା କଥା କୁହାଗଲା। ତା ବଦଳରେ ଅନ୍ୟ ଦଳମାନେ ମଧ୍ୟ ସେ ରେସ୍ରେ ଅଛନ୍ତି। ଯେମିତି ଦିଲ୍ଲୀ କଥା କହିବା, ଆମ୍ ଆଦମୀ ପାର୍ଟି କହିଲା କି ଆମେ 2100 ଟଙ୍କା ପର୍ଯ୍ୟନ୍ତ ଦେବୁ ଯଦି ଆମେ ସରକାରକୁ ଆସିବୁ। ସେ ତ ହାରି ଯାଇଛନ୍ତି। କିନ୍ତୁ ଏବେ ରହିଛି କଥା କି ଏଇ ଯେଉଁ ରାଶିଟି ଦିଆଯାଉଛି, ସେ ପଇସା ଯେଉଁ ଦିଆଯାଉଛି, ସେ ମହିଳାମାନେ ତାକୁ ଯେଉଁ ଆମେ କହିବା ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କର ଯେଉଁ ଖର୍ଚ୍ଚ କରୁଛନ୍ତି, ତାକୁ ନେଇକି ସରକାର ଏବେ କ'ଣ ଭାବୁଛନ୍ତି? ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ମହିଳାଙ୍କୁ କେତେ ଟଙ୍କା ମିଳୁଛି? ଓଡ଼ିଶାରେ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ମିଳୁଛି। ତ ତାର ରାଶି ବଢ଼େଇବେ କି ସରକାର? କାରଣ ଆମେ ଯଦି ଦେଖିବା କି 2500 ଟଙ୍କା ଗୋଟେ ମାସକୁ ଦିଆଯିବା କଥା ଯେତେବେଳେ ଦିଲ୍ଲୀରେ କୁହାଯାଉଛି, ତା ହିସାବରେ ଓଡ଼ିଶାରେ ବହୁତ କମ୍ ଅଛି। ତ ଓଡ଼ିଶା ସରକାର ଯେଉଁ ସୁଭଦ୍ରା ଯୋଜନା ଆଣିଛନ୍ତି, ଯାହାକି ମହିଳାମାନେ ବହୁତ ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କୁ ବହୁତ କାମରେ ଆସୁଛି, ସେ ଟଙ୍କାକୁ ମହିଳା ଗୋଟେ ସେଲ୍ଫ ରିଲାଏଣ୍ଟ ହେଇପାରୁଛନ୍ତି। କିନ୍ତୁ ସେଇ ଯେଉଁ ଜାଗାରେ ଯେତେବେଳେ ମହିଳାଙ୍କ ସେ ରାଶି ବଢ଼େଇବା କଥା ଆସୁଛି, ସରକାର ସେ ବିଷୟରେ ଚିନ୍ତା କରିବେ କି? ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆମେ ଏହା କହିବା କି ଯେମିତିକି ସରକାର ମାନେ ଅନ୍ୟ ବି କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ମହିଳାମାନଙ୍କୁ ସେମିତି ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯାଉଛି। ତ ଆମେ କହିବା କି ଯେଉଁ ଜାଗାରେ ମହିଳାମାନଙ୍କୁ, କାରଣ ଆମେ ଯଦି ଜନସଂଖ୍ୟା ଦେଖିବା, ଦିଲ୍ଲୀ ଏବେ ନଗଦ ନିର୍ବାଚନ ତାର ଯାଇଛି, ତ ଦିଲ୍ଲୀ କଥା ଦେଖିବା, ପାଖାପାଖି 50% ସେ ଜାଗାରେ ମହିଳା ଅଛନ୍ତି। ତ ଗୋଟେ ଆମେ କହିବା କି ଦିଲ୍ଲୀ ଭଳିଆ ପ୍ରଦେଶରେ ଯେତେବେଳେ ମହିଳାମାନଙ୍କୁ 2500 ଟଙ୍କା ମାସକୁ ଦିଆଯିବ, ତାର ଯଦି କିଛି ଆମେ କହିବା ରୁଲ ରେଗୁଲେସନ ଅଛି ନା ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ 2500 ଟଙ୍କା ଦେଲେ ରାଜକୋଷରେ କେତେ ବଡ଼ ପ୍ରଭାବ ପଡ଼ିବ, ତାକୁ ନେଇକି ଅର୍ଥନୀତିଜ୍ଞମାନେ ବିଚାର ଆରମ୍ଭ କଲେଣି। ତାପରେ ବି ଯଦି ସେ ଟଙ୍କାକୁ ଦିଆଯିବ, ତାହେଲେ ସେଟା ରାଜ୍ୟ ଆଉ ରାଜ୍ୟ ଭିତରେ ତାର ଡିଫରେନ୍ସେସ୍ କିଛି ରହିବ କି? ତାର ପାର୍ଥକ୍ୟ କିଛି ରହିବ କି? କାରଣ ଆମେ ଯଦି କହିବା କି ଦିଲ୍ଲୀ ଦେଶର ରାଜଧାନୀ, ତ ସେଠିରେ ରହିବା ପାଇଁ ଲୋକଙ୍କର ଅଧିକ ପଇସା ଖର୍ଚ୍ଚ ହୁଏ, ଘର ଭଡ଼ାର ପଇସା ଅଧିକ ଖର୍ଚ୍ଚ ହୁଏ, ଟ୍ରାଭେଲ କରିବା ପାଇଁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଅଧିକ ପଇସା ଖର୍ଚ୍ଚ ହୁଏ। ତ ସେଇ ହିସାବରେ ସରକାରମାନେ ଭାବିଥାଇ ପାରନ୍ତି କି ସେଠାରେ 2500 ଟଙ୍କା ଦିଆଯିବା କଥା। ତ ଓଡ଼ିଶା ଯେହେତୁ ଦିଲ୍ଲୀ ଭଳିଆ ନୁହଁ, ଓଡ଼ିଶାରେ ରହଣି ସହଣି ପାଇଁ କମ୍ ପଇସା ଖର୍ଚ୍ଚ ହୁଏ ଦିଲ୍ଲୀ ହିସାବରେ, ତ ଓଡ଼ିଶାରେ କମ୍ ହେଲେ କେତେ କମ୍ ହେଇପାରିବ? ଏଇ ଯେଉଁ ପଇସା 5000 ଟଙ୍କା ମିଳୁଛି, ସେ 5000 ଟଙ୍କାଟି ଆଉ ବଢ଼ିବ କି? ସେ 5000 ଟଙ୍କାର ରାଶିଟି ତ ସେ ବିଷୟରେ ଚର୍ଚ୍ଚା ହେଉଛି, ସେ ବିଷୟରେ ଆଲୋଚନା ହେଉଛି କି ଏଇ ଯୋଉ ଆମେ କହିବା ବର୍ଷକୁ ଯୋଉ 10,000, 5 ବର୍ଷରେ 50,000, ଗୋଟିଏ କିସ୍ତିରେ 5,000 ମିଳୁଛି, ତ ସେ 5,000 ଯୋଉ ରାଶିଟି ମିଳୁଛି ତାକୁ ବଢ଼ାଇବା ପାଇଁ ସରକାର ଭାବିବେ କି? ଏବଂ ଆମେ ଯଦି କହିବା କି ମହିଳାଙ୍କ ଏଇ ଯୋଜନା ଗୁଡ଼ିକ ଗେମ୍ ଚେଞ୍ଜର ହେଇଛି, ଯୋଉ ଅନ୍ୟ ଯୋଉ କଥା ଆମେ କହିପାରିବା କି ଓଡ଼ିଶାରେ ଓଡ଼ିଆ ଅସ୍ମିତା କଥା କହିବା, ଅନ୍ୟ ଆଣ୍ଟି ଇନକମ୍ବେନ୍ସି କଥା କହିବା, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିବା ପଛରେ ଗୋଟିଏ କାରଣ ଆମେ ଏଇଟା ବି ଧରିପାରିବା କି ସୁଭଦ୍ରା ଯୋଜନା ଭଳିଆ ଗୋଟେ ମାଷ୍ଟର ଷ୍ଟ୍ରୋକ୍, ଯୋଉ କଥା କି ଭାରତୀୟ ଜନତା ପାର୍ଟି ଏବେ ତାର ଫୁଲ ପ୍ରୁଫ ପ୍ଲାନ୍ ଆମେ କହିପାରିବା, ଯେମିତି ଲାଡ଼କି ବହିନ ମହାରାଷ୍ଟ୍ରରେ ଆଣିଲେ, ଲାଡ଼କି ବହିନ ପାଇଁ ମହାରାଷ୍ଟ୍ରରେ ବିଜେପି ସରକାର ଆସିଲା, ଆମେ ତା ପାଇଁ କହିପାରିବାନି, ସେଟା ଗୋଟେ ବଡ଼ ଫ୍ୟାକ୍ଟର ଥିଲା। ହରିୟାଣାରେ ଲାଡ଼ୋ ଲକ୍ଷ୍ମୀ କଥା କହିଲି, ଯେଉଁଭଳି ଭାବରେ ହରିୟାଣାରେ ମଧ୍ୟ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ। ଦିଲ୍ଲୀରେ ମଧ୍ୟ ସେଇଭଳିଆ ମହିଳା ସମ୍ମାନଙ୍କ କଥା କୁହାଗଲା, 2500 ଟଙ୍କା ମାସକୁ, ତ ସେଟା ଦିଆଯାଉଛି। ତ ୟା ପରେ ଏଟା ଗୋଟେ ଏମିତି ହେଇଯାଇଛି କି ମହିଳାମାନେ ଗେମ୍ ଚେଞ୍ଜର ହଉଛନ୍ତି, ମହିଳାମାନଙ୍କୁ ଖୁସି କରିବା ପାଇଁ ରାଜନୀତିକ ଦଳମାନେ ସେ କାମ ଗୁଡ଼ିକ କରୁଛନ୍ତି। କାରଣ ମହିଳାମାନେ ଯୋଉ ଆମେ କହିପାରିବା କି ଗୋଟେ ପରିବାରର ମେରୁଦଣ୍ଡ, ଯଦି ସେମାନଙ୍କ ପାଖକୁ ପଇସା ପହଞ୍ଚିବ, ଗୋଟେ ପରିବାର ପାଖରେ ପଇସା ପହଞ୍ଚିବ ଏବଂ ସେମାନେ ଗୋଟେ ସ୍ୱାବଲମ୍ବୀ ହିସାବରେ ତାଙ୍କ କାମ କରିପାରିବେ ସେ ପଇସାକୁ ନେଇକି। ତ ଏବେ ଦେଖିବା ପାଇଁ ବାକି ରହିବ କି ଅନ୍ୟ ଯୋଉ ପ୍ରଦେଶ ଗୁଡ଼ିକ ରହିଛି, ଓଡ଼ିଶା ଭଳି ଯୋଉ ପ୍ରଦେଶ ଗୁଡ଼ିକ ରହିଛି, ସେ ଜାଗାରେ ମହିଳାମାନଙ୍କୁ ଦିଆଯାଇଥିବା ରାଶିଟି ବଢିବ କି, ସେ ବିଷୟରେ ଆମେ ଆଲୋଚନା କରୁଥିଲେ କି ସେ ରାଶି ବଢିବା ଦରକାର କି, ଆପଣ ତଳେ କମେଣ୍ଟସ କରି ଜଣାଇ ପାରିବେ। ଏବଂ ଏଇ ଯୋଉ ରାଶି ମିଳୁଛି ସେଥିରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି ନା ନାହିଁ ଏବଂ ୟାକୁ ନେଇକି ଆପଣଙ୍କର ବିଚାର କ'ଣ, ଆପଣ କମେଣ୍ଟସ କରି ଜଣାଇ ପାରିବେ। କୋଉ ଜାଗାରେ 1500, କୋଉ ଜାଗାରେ 2000, ଦିଲ୍ଲୀରେ 2500 ଟଙ୍କା ଦିଆଯିବା କଥା କୁହାଗଲା। ସେ ପଇସା ଯୋଉ ଦିଆଯାଉଛି, ସେ ମହିଳାମାନେ ତାକୁ ଯୋଉ ଆମେ କହିବା ସ୍ୱାବଲମ୍ବୀ ହଉଛନ୍ତି, ତାଙ୍କର ଯୋଉ ଖର୍ଚ୍ଚ କରୁଛନ୍ତି, ତାକୁ ନେଇକି ସରକାର ଏବେ କ'ଣ ଭାବୁଛନ୍ତି? ବର୍ଷକୁ ଯୋଉ 10,000, 5 ବର୍ଷରେ 50,000, ଗୋଟିଏ କିସ୍ତିରେ 5,000 ମିଳୁଛି, ତ ସେ 5,000 ଯୋଉ ରାଶିଟି ମିଳୁଛି ତାକୁ ବଢାଇବା ପାଇଁ ସରକାର ଭାବିବେ କି? ଓଡ଼ିଶା ସରକାର ଯୋଉ ସୁଭଦ୍ରା ଯୋଜନା ଆଣିଛନ୍ତି, ଯାହାକି ମହିଳାମାନେ ବହୁତ ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କୁ ବହୁତ କାମରେ ଆସୁଛି ସେ ଟଙ୍କାକୁ, ମହିଳା ଗୋଟେ ସେଲ୍ଫ ରିଲାଏଣ୍ଟ ହେଇପାରୁଛନ୍ତି। କିନ୍ତୁ ସେଇ ଯୋଉ ଜାଗାରେ ଯେତେବେଳେ ମହିଳାଙ୍କ ସେ ରାଶି ବଢ଼େଇବା କଥା ଆସୁଛି, ସରକାର ସେ ବିଷୟରେ ଚିନ୍ତା କରିବେ କି? ମହିଳାଙ୍କ ପାଇଁ ଖୁସି ଖବର। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଦେଶ ସାରାର ରାଜନୀତିକ ଦଳମାନେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ମହିଳାଙ୍କ ସୁବିଧା ପାଇଁ ଯେଉଁଭଳି ଭାବରେ ଆମେ କହିବା ତାଙ୍କୁ ଯେଉଁ ରାଶି ଦିଆଯାଉଛି ବା ପଇସା ଦିଆଯାଉଛି, ଟଙ୍କା ଦିଆଯାଉଛି, ତାର ଯେଉଁ ଆମେ କହିବା ଗୋଟେ କମ୍ପିଟିସନ ଚାଲିଛି, ତାକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଯଦି କଥା ଆମେ କହିବା, ଯେମିତିକି ହରିୟାଣାରେ ଲାଡ଼ୋ ଲକ୍ଷ୍ମୀ ଯୋଜନା କଥା କହିବା, ମହାରାଷ୍ଟ୍ରରେ ଲାଡ଼କି ବହିନ କଥା କହିବା, ମଧ୍ୟପ୍ରଦେଶରେ ଲାଡ଼ଲି ବେହେନା କଥା କହିବା, ଓଡ଼ିଶାରେ ସୁଭଦ୍ରା ଯୋଜନା କଥା କହିବା ଏବଂ ଏବେ ଦିଲ୍ଲୀରେ ଯେଉଁଭଳି ଭାବରେ ମହିଳା ସମ୍ମାନ ଯୋଜନା କଥା କହିବା, ତ ଏମିତି ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ଯେଉଁ ମହିଳାମାନଙ୍କୁ ଦିଆଯିବା ରାଶି କଥା କୁହାଯାଇଛି, କେଉଁ ଜାଗାରେ 1500, କେଉଁ ଜାଗାରେ 2000, ଦିଲ୍ଲୀରେ 2500 ଟଙ୍କା ଦିଆଯିବା କଥା କୁହାଗଲା। ତା ବଦଳରେ ଅନ୍ୟ ଦଳମାନେ ମଧ୍ୟ ସେ ରେସ୍ରେ ଅଛନ୍ତି। ଯେମିତି ଦିଲ୍ଲୀ କଥା କହିବା, ଆମ୍ ଆଦମୀ ପାର୍ଟି କହିଲା କି ଆମେ 2100 ଟଙ୍କା ପର୍ଯ୍ୟନ୍ତ ଦେବୁ ଯଦି ଆମେ ସରକାରକୁ ଆସିବୁ। ସେ ତ ହାରି ଯାଇଛନ୍ତି। କିନ୍ତୁ ଏବେ ରହିଛି କଥା କି ଏଇ ଯେଉଁ ରାଶିଟି ଦିଆଯାଉଛି, ସେ ପଇସା ଯେଉଁ ଦିଆଯାଉଛି, ସେ ମହିଳାମାନେ ତାକୁ ଯେଉଁ ଆମେ କହିବା ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କର ଯେଉଁ ଖର୍ଚ୍ଚ କରୁଛନ୍ତି, ତାକୁ ନେଇକି ସରକାର ଏବେ କ'ଣ ଭାବୁଛନ୍ତି? ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ମହିଳାଙ୍କୁ କେତେ ଟଙ୍କା ମିଳୁଛି? ଓଡ଼ିଶାରେ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ମିଳୁଛି। ତ ତାର ରାଶି ବଢ଼େଇବେ କି ସରକାର? କାରଣ ଆମେ ଯଦି ଦେଖିବା କି 2500 ଟଙ୍କା ଗୋଟେ ମାସକୁ ଦିଆଯିବା କଥା ଯେତେବେଳେ ଦିଲ୍ଲୀରେ କୁହାଯାଉଛି, ତା ହିସାବରେ ଓଡ଼ିଶାରେ ବହୁତ କମ୍ ଅଛି। ତ ଓଡ଼ିଶା ସରକାର ଯେଉଁ ସୁଭଦ୍ରା ଯୋଜନା ଆଣିଛନ୍ତି, ଯାହାକି ମହିଳାମାନେ ବହୁତ ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କୁ ବହୁତ କାମରେ ଆସୁଛି ସେ ଟଙ୍କାକୁ, ମହିଳା ଗୋଟେ ସେଲ୍ଫ ରିଲାଏଣ୍ଟ ହେଇପାରୁଛନ୍ତି। କିନ୍ତୁ ସେଇ ଯେଉଁ ଜାଗାରେ ଯେତେବେଳେ ମହିଳାଙ୍କ ସେ ରାଶି ବଢ଼େଇବା କଥା ଆସୁଛି, ସରକାର ସେ ବିଷୟରେ ଚିନ୍ତା କରିବେ କି?
ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆମେ ଏହା କହିବା କି ଯେମିତିକି ସରକାର ମାନେ ଅନ୍ୟ ବି କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ମହିଳାମାନଙ୍କୁ ସେମିତି ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯାଉଛି। ତ ଆମେ କହିବା କି ଯୋଉ ଜାଗାରେ ମହିଳାମାନଙ୍କୁ, କାରଣ ଆମେ ଯଦି ଜନସଂଖ୍ୟା ଦେଖିବା, ଦିଲ୍ଲୀ ଏବେ ନଗଦ ନିର୍ବାଚନ ତାର ଯାଇଛି, ତ ଦିଲ୍ଲୀ କଥା ଦେଖିବା, ପାଖାପାଖି 50% ସେ ଜାଗାରେ ମହିଳା ଅଛନ୍ତି। ତ ଗୋଟେ ଆମେ କହିବା କି ଦିଲ୍ଲୀ ଭଳିଆ ପ୍ରଦେଶରେ ଯେତେବେଳେ ମହିଳାମାନଙ୍କୁ 2500 ଟଙ୍କା ମାସକୁ ଦିଆଯିବ, ତାର ଯଦି କିଛି ଆମେ କହିବା ରୁଲ ରେଗୁଲେସନ ଅଛି ନା ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ 2500 ଟଙ୍କା ଦେଲେ ରାଜକୋଷରେ କେତେ ବଡ଼ ପ୍ରଭାବ ପଡ଼ିବ, ତାକୁ ନେଇକି ଅର୍ଥନୀତିଜ୍ଞମାନେ ବିଚାର ଆରମ୍ଭ କଲେଣି। ତାପରେ ବି ଯଦି ସେ ଟଙ୍କାକୁ ଦିଆଯିବ, ତାହେଲେ ସେଟା ରାଜ୍ୟ ଆଉ ରାଜ୍ୟ ଭିତରେ ତାର ଡିଫରେନ୍ସେସ୍ କିଛି ରହିବ କି, ତାର ପାର୍ଥକ୍ୟ କିଛି ରହିବ କି? କାରଣ ଆମେ ଯଦି କହିବା କି ଦିଲ୍ଲୀ ଦେଶର ରାଜଧାନୀ, ତ ସେଠିରେ ରହିବା ପାଇଁ ଲୋକଙ୍କର ଅଧିକ ପଇସା ଖର୍ଚ୍ଚ ହୁଏ, ଘର ଭଡ଼ାର ପଇସା ଅଧିକ ଖର୍ଚ୍ଚ ହୁଏ, ଟ୍ରାଭେଲ କରିବା ପାଇଁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଅଧିକ ପଇସା ଖର୍ଚ୍ଚ ହୁଏ। ତ ସେଇ ହିସାବରେ ସରକାରମାନେ ଭାବିଥାଇ ପାରନ୍ତି କି ସେଠାରେ 2500 ଟଙ୍କା ଦିଆଯିବା କଥା। ତ ଓଡ଼ିଶା ଯେହେତୁ ଦିଲ୍ଲୀ ଭଳିଆ ନୁହଁ, ଓଡ଼ିଶାରେ ରହଣି ସହଣି ପାଇଁ କମ୍ ପଇସା ଖର୍ଚ୍ଚ ହୁଏ ଦିଲ୍ଲୀ ହିସାବରେ, ତ ଓଡ଼ିଶାରେ କମ୍ ହେଲେ କେତେ କମ୍ ହେଇପାରିବ? ଏଇ ଯୋଉ ପଇସା 5000 ଟଙ୍କା ମିଳୁଛି, ସେ 5000 ଟଙ୍କାଟି ଆଉ ବଢ଼ିବ କି ସେ 5000 ଟଙ୍କାର ରାଶିଟି? ତ ସେ ବିଷୟରେ ଚର୍ଚ୍ଚା ହେଉଛି, ସେ ବିଷୟରେ ଆଲୋଚନା ହେଉଛି କି ଏଇ ଯୋଉ ଆମେ କହିବା ବର୍ଷକୁ ଯୋଉ 10,000, 5 ବର୍ଷରେ 50,000, ଗୋଟିଏ କିସ୍ତିରେ 5000 ମିଳୁଛି, ତ ସେ 5000 ଯୋଉ ରାଶିଟି ମିଳୁଛି ତାକୁ ବଢ଼ାଇବା ପାଇଁ ସରକାର ଭାବିବେ କି? ଏବଂ ଆମେ ଯଦି କହିବା କି ମହିଳାଙ୍କ ଏଇ ଯୋଜନା ଗୁଡ଼ିକ ଗେମ୍ ଚେଞ୍ଜର ହେଇଛି, ଯୋଉ ଅନ୍ୟ ଯୋଉ କଥା ଆମେ କହିପାରିବା କି ଓଡ଼ିଶାରେ ଓଡ଼ିଆ ଅସ୍ମିତା କଥା କହିବା, ଅନ୍ୟ ଆଣ୍ଟି ଇନକମ୍ବେନ୍ସି କଥା କହିବା, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିବା ପଛରେ ଗୋଟିଏ କାରଣ ଆମେ ଏଇଟା ବି ଧରିପାରିବା କି ସୁଭଦ୍ରା ଯୋଜନା ଭଳିଆ ଗୋଟେ ମାଷ୍ଟର ଷ୍ଟ୍ରୋକ୍, ଯୋଉ କଥା କି ଭାରତୀୟ ଜନତା ପାର୍ଟି ଏବେ ତାର ଫୁଲ ପ୍ରୁଫ ପ୍ଲାନ୍ ଆମେ କହିପାରିବା। ଯେମିତି ଲାଡକି ବହିନ ମହାରାଷ୍ଟ୍ରରେ ଆଣିଲେ, ଲାଡକି ବହିନ ପାଇଁ ମହାରାଷ୍ଟ୍ରରେ ବିଜେପି ସରକାର ଆସିଲା, ଆମେ ତା ପାଇଁ କହିପାରିବାନି, ସେଟା ଗୋଟେ ବଡ ଫ୍ୟାକ୍ଟର ଥିଲା। ହରିୟାଣାରେ ଲାଡୋ ଲକ୍ଷ୍ମୀ କଥା କହିଲି, ଯୋଉଭଳି ଭାବରେ ହରିୟାଣାରେ ମଧ୍ୟ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ। ଦିଲ୍ଲୀରେ ମଧ୍ୟ ସେଇଭଳିଆ ମହିଳା ସମ୍ମାନଙ୍କ କଥା କୁହାଗଲା, 2500 ଟଙ୍କା ମାସକୁ, ତ ସେଟା ଦିଆଯାଉଛି। ତ ୟା ପରେ ଏଟା ଗୋଟେ ଏମିତି ହେଇଯାଇଛି କି ମହିଳାମାନେ ଗେମ୍ ଚେଞ୍ଜର ହଉଛନ୍ତି, ମହିଳାମାନଙ୍କୁ ଖୁସି କରିବା ପାଇଁ ରାଜନୈତିକ ଦଳମାନେ ସେ କାମ ଗୁଡ଼ିକ କରୁଛନ୍ତି। କାରଣ ମହିଳାମାନେ ଯୋଉ ଆମେ କହିପାରିବା କି ଗୋଟେ ପରିବାରର ମେରୁଦଣ୍ଡ, ଯଦି ସେମାନଙ୍କ ପାଖକୁ ପଇସା ପହଞ୍ଚିବ, ଗୋଟେ ପରିବାର ପାଖରେ ପଇସା ପହଞ୍ଚିବ ଏବଂ ସେମାନେ ଗୋଟେ ସ୍ୱାବଲମ୍ବୀ ହିସାବରେ ତାଙ୍କ କାମ କରିପାରିବେ ସେ ପଇସାକୁ ନେଇକି। ତ ଏବେ ଦେଖିବା ପାଇଁ ବାକି ରହିବ କି ଅନ୍ୟ ଯୋଉ ପ୍ରଦେଶ ଗୁଡ଼ିକ ରହିଛି, ଓଡ଼ିଶା ଭଳି ଯୋଉ ପ୍ରଦେଶ ଗୁଡ଼ିକ ରହିଛି, ସେ ଜାଗାରେ ମହିଳାମାନଙ୍କୁ ଦିଆଯାଇଥିବା ରାଶିଟି ବଢିବ କି? ସେ ବିଷୟରେ ଆମେ ଆଲୋଚନା କରୁଥିଲେ କି ସେ ରାଶି ବଢିବା ଦରକାର କି? ଆପଣ ତଳେ କମେଣ୍ଟସ କରି ଜଣାଇ ପାରିବେ। ଏବଂ ଏଇ ଯୋଉ ରାଶି ମିଳୁଛି ସେଥିରେ ମହିଳାମାନେ ସ୍ୱାବଲମ୍ବୀ ହଉଛନ୍ତି ନା ନାହିଁ ଏବଂ ୟାକୁ ନେଇକି ଆପଣଙ୍କର ବିଚାର କ'ଣ, ଆପଣ କମେଣ୍ଟସ କରି ଜଣାଇ ପାରିବେ। କୋଉ ଜାଗାରେ 1500, କୋଉ ଜାଗାରେ 2000।